ସାର୍ଙ୍କ ପାଇଁ ମୁଁ ରଖିଥିଲି ସରପ୍ରାଇଜ୍, ଯେଉଁଟାକି ମୋତେ ସ୍ମଲ୍ ସ୍ମଲ୍ ଏମିତି ସରପ୍ରାଇଜ୍ ଭଲ ଲାଗେ। ଛୋଟ ଛୋଟ ଜିନିଷରେ ବି ମୁଁ ଖୁସି ହେଇଯାଏ, ଯେଉଁଟାକି କିଏ ଅଧିକ ପଇସା ଖର୍ଚ୍ଚ କରି ଇଏ କରିବ, ସେଇଟା ମୋତେ ଭଲ ଲାଗେ ନା। ମୋ ପାଇଁ କିଏ କ'ଣ କରିପାରୁଛି, କେତେ ଡେଡିକେସନ୍ କାହାର କେତେ, ସେଇଟା ହିଁ ମୋତେ ଭଲ ଲାଗେ। ସେ ଛୋଟ ଜିନିଷ ହେଲା କ'ଣ ହେଲା ନା କାହିଁକି, ଇଭେନ୍ ମୋର ଟିକିଲି ପକେଟ୍ରେ ବି କିଏ ମୋ ପାଇଁ ନେଇ ଆଇଲେ ମୁଁ ବହୁତ ଖୁସି ହେଇଯାଏ। ଯଦି ମୋର ସୁନାର ହାର ଅପେକ୍ଷା ମୁଁ ଟିକିଲି ପକେଟ୍ରେ ଖୁସି ହେଇଯାଏ, କାହିଁକିନା ମୋ ପାଇଁ ସେ କେତେ ଏଫର୍ଟ ଦେଇକି ଆଣିଛି, ସେଇଟା ହିଁ ମୁଁ ସବୁବେଳେ ଦେଖେ। ଆଉ ଏଇଟାରେ ମୁଁ ବହୁତ ଏଫର୍ଟ ଦେଇଛି, ଭିଡ଼ିଓରେ ବି ଅଛି, ଦେଖିବେ, ଦେଖେଇବି ସମସ୍ତଙ୍କୁ କି କେତେ ବର୍ଷା ହେଉଥାଏ। ଏଇଟା ସବୁ ମୁଁ କଲେକ୍ଟ କରୁଥାଏ, ଫୁଲ ଆଣୁଥାଏ ସେଠୁ ଯାଇକି କଲେଜ ପାଖରୁ କେକ୍ ଆଣୁଥାଏ, ବହୁତ ବର୍ଷାରେ, ବହୁତ ବର୍ଷାରେ। ମୋତେ ଭଲ ଲାଗେ ଏସବୁ ଜିନିଷ କରିବାକୁ, ଏମିତି ଛୋଟ ଛୋଟ।
ତେଣୁକରି ଗୋଟେ ଖାଇଦିଅ, ଏତେ ଏଫର୍ଟ ନେଇଛ।
ମୁଁ ଜାଣିଛି ତମେ ଗୋଟେ କେକ୍ ଖୁଆଇବ, ସେଥିଲାଗି ମୁଁ ଭେଜ୍ ବାଲା ଖୋଜି ଖୋଜି ଆଣିଲି। ଭେଜ୍ ପାଇଲି, ନନ୍ ଭେଜ୍ ପାଇଲି, ମୁଁ ନା ଭେଜ୍ର ନେବି। ଏଇଟା ବି ବହୁତ ଟେଷ୍ଟ ଅଛି। ଆଉ ଗୋଟେ କଥା ହେଲା, ବଡ଼ କେକ୍ ଆମର ଖାଇବାକୁ ବି କେହି ନାହାନ୍ତି, ମାତ୍ର ଆମେ 2 ଜଣ ମଣିଷ ରହୁଛୁ, ତ ଛୋଟ ଜିନିଷରେ ହିଁ ଆମେ ଖୁସି ହେଇଯିବା।